ହ୍ୟାଲୋ ଗାଇସ୍, ମୁଇଁ ହେମନ୍ତ, HK style ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଗାଇସ୍, ଇହାଦେ ହେଲାନ 5 ବାଜିକରି 10 ମିନିଟ୍ ସନ୍ଧ୍ୟାର। ତ ଗାଇସ୍, ମୁଇଁ ଭିଡ଼ିଓ ଷ୍ଟାର୍ଟ ନି କରିଥାଇ, କାଁ ହେଲା ବୋଇଲେ ବହୁତ ବହୁତ କାମ ଆଜ୍ କଲି। ଭିଡ଼ିଓ ସୁଟିଂ କରବାର୍ ଲାଗି ମୋର୍ ପାଖେ ଟିକେ ବି ଟାଇମ୍ ନି ଥାଇ ଗାଇସ୍। ତ ହେଥିଲାଗି ମୁଇଁ ଇହାଦେ ଟିକେ ଫ୍ରି ପାଇଲି, ହେଥିଲାଗି ଭିଡ଼ିଓ ସୁଟିଂ କରୁଛେଁ। ତ ଗାଇସ୍, ଦେଖିପାରୁଥିବେ, ବର୍ଷା ମେଘ ଟିକେ ଉଠୁଥିଲା, ଇହାଦେ ଫେର୍ ସାଙ୍ଗେ ସାଙ୍ଗେ ଖରା ହେଇଗଲାନ। ତ ଏଇଭଳିଆ ଗାଇସ୍ ଚାଲିଛେ ଗାଇସ୍। ତ ମୁଇଁ ଇହାଦେ ଏଇଟା ପଲେଇ ଆସିଲିନ ଆମର ଖେତ୍‌କେ। ତ ଗାଇସ୍, ଦେଖିପାରୁଥିବେ ଆମର ଖେତ ଏଇଟା, ଏଇଟା ହଉଛି ଆମର ଜମି, ବିହିଡ଼ା ହେଇଛେ ଦେଖ। ସେଦିନ ବିହିଡ଼ିଥିଲୁ, ଇତାର ଭିଡ଼ିଓ ବି ବନେଇଥିଲି, ଲେକିନ୍ ଏଡିଟିଂ କରି ନି ପାରିଲି। ତ ଏଇଭଳିଆ ବହୁତ ବଢ଼ିଆ ହେଇଛେ, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୁଇଁ ଖେତେ ଅଛେ। ତ ଦେଖିପାରୁଥିବେ, ଧାନ ମାନେ ଏନ୍ତା ହେଇଛେ, ପୁରା ସବୁଆଡ଼େ ସବୁଜ ବିପ୍ଳବ ହେଇଗଲାନ। ତ ଦେଖିପାରୁଥିବେ ଏଇଭଳିଆ। ଆଉ ଟିକେ ଟିକେ ଧାନ ଉଠିଗଲେ ଆମର ଖେତଟା ଆଉ ଭଲ୍ ଲାଗ୍ସି। ତ ଗାଇସ୍, ଦେଖିପାରୁଥିବେ ଏଇଭଳିଆ। ତ ଏଇଟା ତ ସବୁ ଏତେ ବଡ଼ ହେଇଗଲାନ ଧାନ ମାନେ, ଦେଖିପାରୁଥିବେ। ଏଇଟା କିଛି ଦିନ ପରେ ମୁଇଁ ଚଲଉଥିଲି ରୁଟର ଇନ। ତ ଦେଖିପାରୁଥିବେ, ଏଇଟା ଆମର ଧାନ ଗାଇସ୍। ଖରା ଗରମ ଲାଗୁଛେ, ହେଥିଲାଗି ଟିକେ ଭଲ୍ ନି ଲାଗବାର୍ ଆଉ। ତ ଫାଇନାଲି ଗାଇସ୍, ଦେଖ, ମୁଇଁ ଇହାଦେ ତୁଲମି କଙ୍କଡ଼ୋ। ତ ଦେଖୁଥିବେ, ମୁଇଁ ଧରିଛେଁ ବାଲ୍ଟିନ୍। ତ ଚାଲ ଗାଇସ୍, କେନ୍ତା ହେଇଛେ କଙ୍କଡ଼ୋ, ବାହାରବା କି କେନ୍ତା କି ଜାନେ। ମଙ୍ଗଳବାର ଦିନ ତୁଲି ଦେଇଥିଲେ ଅଲରେଡ଼ି ବିକବାର୍ ଲାଗି। ତ କିଛି ନାଇଁ ଗାଇସ୍, ଚାଲ ଟ୍ରାଏ କର୍ମା, ଯଦି ବଡ଼ ବଡ଼ଟା ଅଛେ ବୋଲେ ତୁଲମା। କାଁ ହେଲେ ବୋଲେ ମୋର୍ ମା ମତେ ଏଇଟା ଅର୍ଡ଼ର ଦେଇଛେ, ତୁଲି ଆନବୁ ଦିରା ବୋଲିକରି। କାଁ ହେଲେ ସକାଲୁ ବାସି ବୁସା ଖାଇଲେ ଭଜା ଭୁଜିରେ ବହୁତ କାମ ଦେସି, ହେଥିର୍ଲାଗି। ଫାଇନାଲି ଗାଇସ୍, ଦେଖ, ମୁଇଁ ଇହାଦେ କଙ୍କଡ଼ୋ ତୁଲମି। ଏଇଟା ଦେଖିପାରୁଥିବେ, ଏଇଟା ଦୁଇଟା ଅଛି, ଏଇଟା ଦୁଇଟା ଅଛି ଗାଇସ୍। ତ ମୁଇଁ ତୁଲୁଛେଁ କଙ୍କଡ଼ୋ। ଫାଇନାଲି ଗାଇସ୍, ମୁଇଁ କଙ୍କଡ଼ୋ କୁକୁଡ଼ା ତୁଲି କରି ତୁମର୍ନ କଥା ହଉଛେ। ତ ଦେଖମା କେତେ କଙ୍କଡ଼ୋ ବାହାରୁଛେ। କାଁ ହେଲା ବୋଲେ 2 ଦିନ ଆଗରୁ ତ ତୁଲା ହେଇଥିଲା ଅଲରେଡ଼ି। ତ ଦେଖମା କେତେ ବାହାରୁଛେ, ଯାହା ବି ବାହାରୁ, ବାସି ଖାଇବା ଲାଗି ଏକ ନମ୍ବର ହେସି ଭଜା ଭୁଜି କରି କଲେ, ଭଜା ଭୁଜି ଲାଗି। ତ ଚାଲ ଟ୍ରାଏ କର୍ମା ଗାଇସ୍, ତୁଲି କରି ତୁମର ସାଙ୍ଗେ କଥା ହଉଛେ ଫେର୍। ତ ଫାଇନାଲି ଗାଇସ୍, ମୁଇଁ କଙ୍କଡ଼ୋ ତୁଲି ସାରିଦେଲି। ତ ଦେଖିପାରୁଥିବେ, କଙ୍କଡ଼ୋ ଏତେ ବାହାରିଲା, ବେଶୀ ବି ନି ବାହାରି, ଗୁଟେ ଭଜନା ବାହାରିଲାନ ଭାଇ ଗାଇସ୍। କାଁ ହେଲା ବୋଲେ ତୁଲା ତୁଲି କରିଥିଲି, ହେଥିର୍ଲାଗି। ତ ପୁରା ଛୋଟ ଛୋଟ ଅଛେ, ତୁଲି ଦେଲେ ବି ଭଲ୍ ନି ହୁଏ, ଟେଷ୍ଟ ହେତେ ମଜା ନି ଆସେ, ହେଥିର୍ଲାଗି ମୁଇଁ ଛାଡ଼ିଦେଲି। ତ ଗାଇସ୍, ଦେଖିପାରୁଥିବେ, ମୁଇଁ ଟିକେ କର୍ମି ଇହାଦେ ଏକ୍ସରସାଇଜ୍। ଦେଖିପାରୁଥିବେ, ଡମ୍ବେଲ୍ ଆମର ଅଛି ଇନ। ବେଶୀ ନାଇଁ, ବେଶୀ ନାଇଁ, କମ୍ ଏକ୍ସରସାଇଜ୍ କର୍ମି। ଦେଖୁଥିବେ, ଏଇଟା ମୋର ଡମ୍ବେଲ୍ ସବୁ ବନା ହେଇଛେ ସିମେଣ୍ଟର। ଆକ୍ଚୁଆଲି ଗାଇସ୍, ମୋର ଛତି ଚାଷ ସକ୍ସେସଫୁଲ୍ ନି ହେଲା, ବହୁତ ପରିଶ୍ରମ କରିଥିଲି, ଦେଖିପାରୁଥିବେ। ସେ ଆକ୍ଚୁଆଲି ଛତୁ ନି ଫୁଟବାର କାରଣଟା ହଉଛେ ମୁଇଁ ଏ। କାଁ ହେଲା ବୋଇଲେ, ମୁଇଁ ଯେତେବେଲେ ମଞ୍ଜି ପକାଲି, ସେତେବେଲେ ମଞ୍ଜିରେ ମୁଇଁ ହେନ୍ତା କିଛି ମାନେ ପୁଆଲ ନଡ଼ା ଦେଇଥିଲି ଅଲରେଡ଼ି ଗାଇସ୍, କିନ୍ତୁ ଜରି ଗୁଡ଼ାବାରଟା ଭୁଲେଇ ଦେଲି, ମାନେ ମୋର୍ ପାଖେ ଜରି ନି ଥାଇ, ହେଥିର୍ଲାଗି ମୁଇଁ ନି ଗୁଡ଼େଇନ। ତ କାଁ ହେବା, ଫୁଟବା ବୋଲେ ଫୁଟବା ବୋଲି ମୁଇଁ କହିଥିଲି। ତ ସେଥିର୍ଲାଗି ହିଁ ମେନ୍ କାରଣ ହେଲା। ଜରି ଗୁଡ଼େଇଥିଲେ ଅଲରେଡ଼ି ପୁରା ଫୁଟିଥିତା ଗାଇସ୍ ଛତୁ, ଜାନିଛ କି ନି, ପୁରା ଫୁଟିଥିତା। ତ ଯିଏ ବି ଛତି ପକଉଛନ୍, ଛତି ପୁରା ଚାଷ କରୁଛନ୍, ସେମାନେ ଜରି ଗୁରାବାର୍ ନି ଭୁଲବେ। ଜରି ନି ଗୁରାଲେ ଛତୁ ଟୋଟାଲ୍ ନି ହୁଏ ଗାଇସ୍। କାଁ ହେଲେ ବୋଇଲେ ଏଇ ଜିନିଷଟା ଗୁଟେ ଫିମ୍ପି ଟାଇପ୍‌ର ଏ, ଫିମ୍ପି ହେ ବୋଇଲେ ଚଲବା ନ। ତ ହେଥିର୍ଲାଗି ଯିଏ ବି ଛତୁ ଚାଷ କରୁଛ, ଜରି ମଞ୍ଜି ପକାଲା ପରେ ଜରି ସିଓର ଗୁରାବେ, ନାଇଁ ହେଲେ ଛତି ନି ଆସେ, ଏବା ବୋଲେ ବି ବହୁତ କମ୍ ହେବା ଗାଇସ୍। ତ ମତେ ଇନ ଗୁଟେ ଶିକ୍ଷା ମିଲଲା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, କଙ୍କଡ଼ୋ ମୁଇଁ ଗୁଟେ ଲାଇନ୍ ନି ତୁଲିଥାଇ, ଭୁଲେଇ ଦେଇଥିଲି, ହେଥିର୍ଲାଗି କମ୍ ଥିଲା। ଇହା ଦେଖିପାରୁଥିବେ, ଅଧା ବାଲ୍ଟିନ୍ ପୁରା ହେଇଗଲା। କାଁ ହେଲା ବୋଇଲେ ନି ଦେଖି ପାରଥାଇ, ମୁଇଁ ଭୁଲି ଯାଇଥିଲି। ତ ଗାଇସ୍, ଇ ଭଳିଆ ଦେଖ, ବହୁତ ଅଧା ବାଲ୍ଟିନ୍ ବାହାରିଗଲା। ଫାଇନାଲି ଗାଇସ୍, ମୁଇଁ ଦେଖି ନି ପାରଥାଇ, ହେଥିର୍ ଲାଗି ବୋଲିକରି କଙ୍କଡ଼ୋ କମ୍ ବୋଲୁଥିଲି।